आज ही डाउनलोड करें और अपने पसंदीदा शोज का आनंद लें।
5 ବର୍ଷ ପୂର୍ବରୁ ମୋ ଝିଅ କୁଆଡ଼େ ଚାଲିଯାଇଛି। ତାକୁ ମୁଁ ବହୁତ ଖୋଜିଲିଣି, ହେଲେ ପାଉନି। କିନ୍ତୁ ତମ ମୁହଁରୁ ଯେତେବେଳେ ଶୁଣିଲି, ମୋତେ ଏମିତି ଲାଗିଲା ଯେମିତି ମୁଁ ମୋ ହଜିଲା ଝିଅକୁ ପାଇଯାଇଛି। ହେଲେ
ତା ମାନେ କ'ଣ?
ନା, ସେ ଝିଅ ମୋର ନୁହେଁ। ପେପର ୱାର୍କରେ ବୋଧେ ଭୁଲ ଭାଲ ସାଇନ୍ ହେଇଛି। ଆକ୍ଚୁଆଲି ମୁଁ ମୋ ଜେଜେମାଙ୍କ କନସେଣ୍ଟ ପେପରରେ ସାଇନ୍ କରିବାକୁ ଆସିଥିଲି। ସିଷ୍ଟର ବୋଧେ ଭୁଲ ଭାଲ ଫର୍ମ ମୋତେ ଦେଇ ଦେଇଛନ୍ତି, ଆଉ ମୁଁ ବି ତରବର ହେଇ ନ ଦେଖିକି ଫର୍ମରେ ସାଇନ୍ କରିଦେଇଛି। ଏ ଛୁଆ ସହିତ ମୋର କୌଣସି ସମ୍ପର୍କ ନାହିଁ।
Thank ଗଡ୍, ମୋର ତ ଏବେ ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ତମେ ମାନେ ଏତେ କେୟାରଲେସ୍ କେମିତି ହେଇପାରିଲ? ହଁ? ତମ ମାନଙ୍କର ଏଇ ଟିକେ ଭୁଲ ଭାଲ ପାଇଁ ପେସେଣ୍ଟର ଜୀବନ ବି ଚାଲି ଯାଇ ପାରିଥାନ୍ତା। ତା ଛଡା ତମେ ମିଛ କଥା କହି ମୋ ସ୍ୱାମୀଙ୍କ ମନକୁ ବହୁତ କଷ୍ଟ ବି ଦେଇଛ।
ରିଚା, ମାଇଣ୍ଡ your language. ସେ ମୋ ଝିଅ ନହେଲେ କ'ଣ ହେଲା, ଆଉ କାହାର ଝିଅ ବି ତ ହେଇଥିବ ନା?
ସରି, ରିସେପସନିଷ୍ଟର ଟିକେ ଭୁଲ ପାଇଁ ଏସବୁ ଘଟିଗଲା। କିନ୍ତୁ ଏ ଭୁଲ ପାଇଁ ସେ ଛୁଆର ଜୀବନ ବଞ୍ଚିଗଲା। ଆପଣ ସେ ଛୁଆର ବାପା ବୋଲି ଆପଣଙ୍କ ବ୍ଲଡ ସେ ଛୁଆ ଦେହରେ ଲାଗିଛି। ଆପଣ ସେ ଛୁଆର ବାପା ନ ହେଲେ ବି ସେ ଛୁଆ ପାଇଁ ଆପଣ ଭଗବାନ ପାଲଟି ଯାଇଛନ୍ତି। ଆପଣଙ୍କ ବ୍ଲଡ ପାଇଁ ସେ ଆଜି ନୂଆ ଜୀବନ ପାଇଛି। କାହିଁକି ନା ଆଜି ସେ ଗ୍ରୁପର ବ୍ଲଡ ଆମ ହସ୍ପିଟାଲରେ ନଥିଲା। ହୁଏତ ବ୍ଲଡ ମିଳିନଥିଲେ।
ବାସ୍, ଯାହା ବି ହଉ, ଆଜି ମୁଁ କାହାର କାମରେ ଆସିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା, ତା ନାଁ କ'ଣ କହିଲେ?
ଆଦ୍ୟା।
ଇଏ ସେ ଝିଅ ନା ଯାହାକୁ ମାରିବା ପାଇଁ ଜଣେ ଗୁଣ୍ଡା ଚେଷ୍ଟା କରୁଥିଲା?
ହଁ।
ଆଚ୍ଛା, ଆଦ୍ୟାର ହୋସ୍ ଆସିଲେ ମୁଁ ଯାଇ ତାକୁ ଟିକେ ଦେଖା କରିପାରିବି?
Sure, no problem.
ତା ହୋସ୍ କେତେବେଳେ ଆସିବ?
କିଛି ସମୟ ପରେ ଆସିଯିବ।
ଠିକ୍ ଅଛି।
ଓକେ, ଆମ ଜେଜେମାଙ୍କର ହୋସ୍ କେତେବେଳେ ଆସିବ? ତାଙ୍କ କଣ୍ଡିସନ ଏବେ କ'ଣ? ଡକ୍ଟର ତାଙ୍କ ଅପଡେଟ୍ କ'ଣ ପାଇଁ ଦଉନାହାନ୍ତି?
ବ୍ୟସ୍ତ ହଅନି ରିଚା, ଡକ୍ଟର ଅପଡେଟ୍ ଦେଇ ଦେଇଛନ୍ତି। ଜେଜେମାଙ୍କର ଅପରେସନ ସକ୍ସେସଫୁଲ ହେଇଛି। ସକାଳ ଭିତରେ ତାଙ୍କ ହୋସ୍ ଆସିଯିବ। ଆରେ, ପାଣି ପିଇବୁ?
ନାଇଁ, କିଛି ନାହିଁ। ଭଲ କଥା, ସେ ଜଲ୍ଦି ଭଲ ହେଇଯାଆନ୍ତୁ। I am so happy, Anurag.